24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହେବା ନେଇ ଆକଳନ। 24 ତାରିଖ ବେଳକୁ ନେଇପାରେ ଅବପାତର ରୂପ। ସେପଟେ ରାଜ୍ୟରେ ଆହୁରି 5 ଦିନ ଯାଏ ଶୁଖିଲା ପାଗ। ଓଭର ଟାଇମ୍ କଲେ ଏଥର ମିଳିବ ଡବଲ ଦରମା। ଫିକ୍ସ ଟର୍ମ ଗ୍ରାଚ୍ୟୁଇଟି ସହ ଅସୁରକ୍ଷିତ ସ୍ଥାନରେ ମିଳିବ 100% ସ୍ୱାସ୍ଥ୍ୟ ସୁରକ୍ଷା। ଚାରୋଟି ଶ୍ରମ ସଂହିତାକୁ ଲାଗୁ କଲେ କେନ୍ଦ୍ର ସରକାର। ପୂର୍ବ ପ୍ରଚଳିତ 29ଟି ଶ୍ରମ ଆଇନରେ ବି ଆସିବ ବଡ଼ ପରିବର୍ତ୍ତନ। ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ଖୋଳତାଡ଼। ଚାରି ଜଣଙ୍କୁ ସିବିଆଇର ମାରାଥନ ଜେରା। ଚାରି ଜଣଙ୍କ ମଧ୍ୟରୁ ତିନି ଜଣ ପରୀକ୍ଷାର୍ଥୀ ସୂଚନା, ଆଉ ଜଣେ କିଏ ତାହା ହୋଇନି ସ୍ପଷ୍ଟ। ସିବିଆଇରେ ହାଜର ପରୀକ୍ଷାର୍ଥୀଙ୍କୁ ପୂର୍ବରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। କଟକ ଦର୍ଗା ବଜାରରେ ଡବଲ ମର୍ଡର। ବାପା ମାଙ୍କୁ ଗଳା କାଟି ହତ୍ୟା କଲା ପୁଅ। ଟଙ୍କା ପଇସା କାରବାରକୁ ନେଇ ତଣ୍ଟି କାଟି ହତ୍ୟା ସୂଚନା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଭୟଙ୍କ ମୃତଦେହ ଉଦ୍ଧାର। ଅଭିଯୁକ୍ତ ପୁଅକୁ ଥାନାରେ ଅଟକ ରଖି ପୋଲିସର ଛାନଭିନ। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସିଥିବା ଚାଉଳ ବିକିବାକୁ ଉଦ୍ୟମ। ପ୍ରଧାନ ଶିକ୍ଷକଙ୍କୁ ମାଡ଼ି ବସିଲେ ଗାଁ ଲୋକେ। ଚାଉଳ ସହ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଦେଲେ ଜିମା। କନ୍ଧମାଳ ତୁମୁଡ଼ିବନ୍ଧ ଅଞ୍ଚଳର ଘଟଣା। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଗୁଆହାଟୀର ବର୍ଷାପରା ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ପନ୍ତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। କୋଲକାତା ଟେଷ୍ଟ ହାରି ଚାପରେ ଭାରତୀୟ ଦଳ। ସେପଟେ ସିରିଜ୍ ଜିତିବା ଲକ୍ଷ୍ୟରେ ଭ୍ରମଣକାରୀ ଦଳ।